କଳ୍କୀ କରୁଛି କମାଲ। ସିନେମାର ହିନ୍ଦୀ ଭର୍ଜନ ଆଣୁଛି ସୁନାମି। ତୃତୀୟ ଦିନରେ 60 କୋଟି ପାର। କଳ୍କୀ ଭାରତୀୟ ସିନେମାକୁ ଏକ ଭିନ୍ନ ସ୍ତରକୁ ନେଇଯିବ। ଫିଲ୍ମକୁ ପ୍ରଶଂସା କରି ଭାଗ 2କୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ରେକର୍ଡ ଭାଙ୍ଗୁଛି କଳ୍କୀ 2898 AD। 3 ଦିନର ରୋଜଗାର ଜାଣିଲେ ଆପଣମାନେ ହେଇଯିବେ ଆଶ୍ଚର୍ଯ୍ୟ। କଳ୍କୀ ପାର୍ଟ 2ରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଚକ୍ରର ଝଡ଼, ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଏବଂ ଆନନ୍ଦ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଭାସ, ଅମିତାଭ ବଚ୍ଚନ, କମଲ ହାସନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ କଳ୍କୀ 2898 AD ଆୟ ମାମଲାରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। ତା ସହିତ ବକ୍ସ ଅଫିସରେ ଏହି ନୂଆ ସିନେମା ନୂଆ ନୂଆ କାରନାମା କରୁଛି। ବୈଶ୍ୱିକ ସ୍ତରରେ ସିନେମାର ଆୟ ଆଶାନୁରୂପ ରହିଛି। ଏହି ସିନେମା ବକ୍ସ ଅଫିସରେ ଧମାଲ ବି କରୁଛି। ସିନେମାଟି ତେଲୁଗୁ, ହିନ୍ଦୀ ତଥା ତାମିଲ ଭଳି ପାଞ୍ଚ ଗୋଟି ଭାଷାରେ ରିଲିଜ୍ କରାଯାଇଛି। ସିନେମାର ହିନ୍ଦୀ ଭର୍ଜନ ଶୁଣାଣି ଆଣିବାରେ ଲାଗିଛି, ଯାହାର ଢେଉରେ ଦର୍ଶକେ ବିଭୋର ଏବଂ ମତୁଆଲା ବି ହେଉଛନ୍ତି। 2 ଦିନରେ ଏହାର ହିନ୍ଦୀ ଭର୍ଜନ ବହୁ ନୋଟ୍ ଛାପିବାରେ ସଫଳ ହୋଇଛି। ତୃତୀୟ ଦିନରେ ଏହାର ହିନ୍ଦୀ ଭର୍ଜନରେ ମୋଟ 60 କୋଟିର ଆୟ ହେବାର ଆକଳନ କରାଯାଉଛି। ସିନେମାର ହିନ୍ଦୀ ଭର୍ଜନ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଦିନରେ ପ୍ରାୟ 22.2 କୋଟି ଲେଖାଏଁ ରୋଜଗାର କରିଛି। ସେହିଭଳି ହିନ୍ଦୀ ଭାଷାରେ 60 କୋଟି ଆୟ କରିଥିବା ଜଣାପଡ଼ିଛି। ମାତ୍ର 2 ଦିନ ମଧ୍ୟରେ ଭାରତରେ କଳ୍କୀ 2898 AD ପ୍ରାୟ 152 କୋଟି ଟଙ୍କାର ବର୍ଷା କରିଛି। ସବୁ ଭାଷାକୁ ମିଶାଇ ଭାରତରେ ଏହା ପ୍ରଥମ ଦିନରେ ପ୍ରାୟ 57.6 କୋଟି ଏବଂ ଦ୍ୱିତୀୟ ଦିନରେ ପ୍ରାୟ 57.6 କୋଟି ଆୟ କରିଥିଲା। ଏହା ବୈଶ୍ୱିକ ସ୍ତରରେ ପ୍ରାୟ 300 କୋଟି ଟଙ୍କାର ଆୟ କରିସାରିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ କଳ୍କୀ 2898 AD box ଅଫିସରେ ଝଡ଼ ସୃଷ୍ଟି କରୁଛି। ନିର୍ମାତାଙ୍କ ଉପରେ ଟଙ୍କାର ବର୍ଷା ଜାରି ହୋଇଛି। ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ 200 କୋଟିରୁ ଅଧିକ ଏପର୍ଯ୍ୟନ୍ତ ଆୟ କରିସାରିଲାଣି ଏବଂ ଆଶା କରାଯାଉଛି ଯେ ଏହି ଫିଲ୍ମ ବହୁତ ହି ଭଲ ବ୍ୟବସାୟ କରିବ। କଳ୍କୀ 2898 AD box ଅଫିସରେ ବର୍ତ୍ତମାନ ଝଡ଼ ସୃଷ୍ଟି କରିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ କଳ୍କୀ 2898 AD ଶନିବାର ଦିନ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ 67.1 କୋଟି ଟଙ୍କା ରୋଜଗାର କରିଛି। ଏହି ଫିଲ୍ମଟି ମାତ୍ର 3 ଦିନ ମଧ୍ୟରେ ହିଁ ଭାରତରେ 220 କୋଟି ଟଙ୍କା ରୋଜଗାର କରିଛି। ଚଳଚ୍ଚିତ୍ରଟି ଉଦ୍ଘାଟନୀ ଦିନରେ 95 କୋଟି ଟଙ୍କା ଏବଂ ଦ୍ୱିତୀୟ ଦିନରେ 54 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ରିପୋର୍ଟ ଅନୁଯାୟୀ କଳ୍କୀ 2898 AD Telugu ଭାଷାରେ ସର୍ବାଧିକ ଅଧିକ ବ୍ୟବସାୟ କରିଛି। ଏହି ଚଳଚ୍ଚିତ୍ର ତେଲୁଗୁ ଭାଷାରେ 126.9 କୋଟି ଟଙ୍କା ଆୟ କରିଥିବା ବେଳେ ହିନ୍ଦୀରେ 72.5 କୋଟି ଟଙ୍କା ଆୟ କରିଛି। ଚଳଚ୍ଚିତ୍ରଟି ଏହାର ଉଦ୍ଘାଟନୀ ଦିନରେ ଅନେକ ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନରେ କଳ୍କୀ 2898 AD ବିଶ୍ୱ ବକ୍ସ ଅଫିସରେ 191 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମ ଉଦ୍ଘାଟନୀ ଦିନରେ 191 କୋଟି ଟଙ୍କା ରୋଜଗାର କରି ଇତିହାସ ସୃଷ୍ଟି କରିଛି। ବାହୁବଳୀ 2 ଏବଂ RRR ପରେ ଏହା ତୃତୀୟ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଛି। 223 କୋଟି ଟଙ୍କା ରୋଜଗାର ସହିତ RRR ଏପର୍ଯ୍ୟନ୍ତ ସର୍ବାଧିକ ଓପନିଂ ଭାରତୀୟ ଚଳଚ୍ଚିତ୍ର ହୋଇ ରହିଛି। ତାପରେ ବାହୁବଳୀ 2 ପ୍ରଥମ ଦିନରେ 217 କୋଟିରୁ ଅଧିକ ଆୟ କରି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ କଳ୍କୀ ଭାରତୀୟ ସିନେମାକୁ ଏକ ଭିନ୍ନ ସ୍ତରକୁ ନେଇଯାଇଛି। ଫିଲ୍ମକୁ ଢେର ପ୍ରଶଂସା କରି ଭାଗ 2କୁ ଅପେକ୍ଷା କରିଥିବା କଥା କହିଛନ୍ତି ରଜନୀକାନ୍ତ। ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କଳ୍କୀ 2898 AD June 27 ତାରିଖରେ ସମଗ୍ର ପ୍ରେକ୍ଷାଳୟକୁ ଆସିଥିଲା। ଚଳଚ୍ଚିତ୍ରଟି ରିଲିଜ୍ ହେବା ପରଠାରୁ ହିଁ ହଙ୍ଗାମା ସୃଷ୍ଟି କରୁଛି। ନାଗ ଅଶ୍ୱିନଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ଦକ୍ଷିଣର ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଏହାକୁ ପ୍ରଶଂସା କରିବାକୁ ନେଇ ନିଜକୁ ଅଟକାଇ ପାରିନାହାନ୍ତି। ପ୍ରଭାସ ଏବଂ ଦୀପିକା ପାଦୁକୋନଙ୍କର ଏହି ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରଥମ ଦିନରେ ଦର୍ଶକଙ୍କର ଭିଡ଼ ଜମିଥିଲା। ଫିଲ୍ମ ବିଷୟରେ ଜନସାଧାରଣଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାକୁ ଲାଗିଛି। ଚଳଚ୍ଚିତ୍ର ସେଲିବ୍ରିଟି ହୁଅନ୍ତୁ କିମ୍ବା ସମାଲୋଚକ ହୁଅନ୍ତୁ, ସମସ୍ତେ ଏହି ଚଳଚ୍ଚିତ୍ରର ଢେର ପ୍ରଶଂସା କରିଥିଲେ। ବର୍ତ୍ତମାନ ତାମିଲ ଚଳଚ୍ଚିତ୍ରର ଭେଟେରାନ ସୁପରଷ୍ଟାର ରଜନୀକାନ୍ତ କଳ୍କୀ 2898 ADର ଟିମ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଚଳଚ୍ଚିତ୍ର ଭାରତୀୟ ସିନେମାକୁ ଏକ ଭିନ୍ନ ସ୍ତରକୁ ନେଇଯିବ।
କଳ୍କୀ 2898 ଏଡିରେ ନାଗ ଅଶ୍ୱିନ ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ଅମିତାଭ ବଚ୍ଚନ, କମଲ ହାସନ, ପ୍ରଭାସ, ଦୀପିକା ପାଦୁକୋନ ଏବଂ ଦିଶା ପଟନୀ ଅଭିନୟ କରିଛନ୍ତି। ରଜନୀକାନ୍ତ ତାଙ୍କର ଏକ୍ସ ଆକାଉଣ୍ଟରେ ଫିଲ୍ମ ଟିମ୍ ପାଇଁ ଏକ ନୋଟ୍ ଲେଖିଛନ୍ତି। ଅଭିନେତା ଲେଖିଛନ୍ତି, ଏହି ଫିଲ୍ମ ସେ ଦେଖିଛନ୍ତି, ବାଃ, କି ଚମତ୍କାର ଚଳଚ୍ଚିତ୍ର ଅଟେ। ନିର୍ଦ୍ଦେଶକ ନାଗ ଅଶ୍ୱିନ ଭାରତୀୟ ସିନେମାକୁ ଏକ ଭିନ୍ନ ସ୍ତରକୁ ନେଇଛନ୍ତି। ମୋର ପ୍ରିୟ ବନ୍ଧୁ ଅଶ୍ୱିନୀ ଦତ୍ତ, ପ୍ରଭାସ, କମଲ ହାସନ, ଦୀପିକା ପାଦୁକୋନ ଏବଂ କଳ୍କୀ 2898 ଏଡିର ଟିମ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାଗ 2 ପାଇଁ ଉତ୍ସାହର ସହିତ ଅପେକ୍ଷା। ଭଗବାନ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, କହି ରଖୁଛୁ, ରିଲିଜ୍ ହେବା ପରେ କଳ୍କୀ 2898 ଏଡି ହେଡଲାଇନରେ ବର୍ତ୍ତମାନ ରହିଛି। ଏହାର ସିନେମାଟୋଗ୍ରାଫି, ଚିତ୍ରନାଟ୍ୟ, ଚଳଚ୍ଚିତ୍ରର ସଂଳାପ ଏବଂ ବିଶେଷ କରି ପ୍ରଭାସ ଏବଂ ଅମିତାଭଙ୍କ ମଧ୍ୟରେ ଯୁଦ୍ଧ ଦୃଶ୍ୟ ଲୋକମାନଙ୍କର ହୃଦୟକୁ ଜିତୁଛି। ଏହି ଚଳଚ୍ଚିତ୍ରଟି ଏସ୍ ରାଜାମୌଲି, ଯଶ ବିଜୟ ଦେବରକୋଣ୍ଡା, ରିଷଭ ସେଠୀ, ନାଗାର୍ଜୁନ, ସନ୍ଦୀପ ରେଡ୍ଡି ଭଙ୍ଗା ଏବଂ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ବେଶ୍ ପ୍ରଶଂସିତ ହୋଇସାରିଛି। କଳ୍କୀ 2898 ଏଡି ଚଳଚ୍ଚିତ୍ରରେ ଅମିତାଭ ବଚ୍ଚନ ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀକୁ ଅପେକ୍ଷା କରିଥିବା ଅଶ୍ୱତ୍ଥାମାଙ୍କ ଭୂମିକାରେ ଅଭିନୟ କରିଛନ୍ତି। ରିପୋର୍ଟ ଅନୁଯାୟୀ କଳ୍କୀ 2898 ଏଡି ତେଲୁଗୁ ଭାଷାରେ ସର୍ବାଧିକ ଅଧିକ କଲେକ୍ସନ କରିଛି। ଏହି ଚଳଚ୍ଚିତ୍ର ତେଲୁଗୁ ଭାଷାରେ 126.9 କୋଟି ଟଙ୍କା ଆୟ କରିଥିବା ବେଳେ ହିନ୍ଦୀରେ 72.5 କୋଟି ଟଙ୍କା ଆୟ କରିଛି। ଚଳଚ୍ଚିତ୍ରଟି ଏହାର ଉଦ୍ଘାଟନୀ ଦିନରେ ରେକର୍ଡ ଭାଙ୍ଗିଥିଲା। ପ୍ରଥମ ଦିନରେ କଳ୍କୀ ବିଶ୍ୱ ବକ୍ସ ଅଫିସରେ 191 କୋଟି ଟଙ୍କା ରୋଜଗାର କରିଛି। ତେବେ କହି ରଖୁଛୁ, ଭାରତୀୟ ସିନେମାର ବିଗ୍ ବଜେଟ୍ ଚଳଚ୍ଚିତ୍ର ତଥା ଷ୍ଟାର ପ୍ରଭାସଙ୍କର ବହୁ ପ୍ରତୀକ୍ଷିତ ସିନେମା କଳ୍କୀ 2898 ଏଡି ଦର୍ଶକଙ୍କ ମନକୁ ଜିଣୁଛି। ରିବେଲ ମହାଭାରତ ଯୁଦ୍ଧର ଶେଷ ମୁହୂର୍ତ୍ତରୁ ଆରମ୍ଭ ହୋଇଛି ଏହି ସିନେମାର କାହାଣୀ, ଯେତେବେଳେ ଭଗବାନ କୃଷ୍ଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମାଙ୍କୁ ଅମର ହେବାକୁ ଅଭିଶାପ ଦେଇଥିଲେ, ଯାହାକୁ ଭିତ୍ତି କରି ସିନେମାର କାଳ୍ପନିକ ଗତିପଥ ଆଗକୁ ବଢ଼ିଛି। ତେବେ କଳ୍କୀ ଚଳଚ୍ଚିତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଲିଙ୍କ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନେକ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଛି। ଭଗବାନଙ୍କର ଦଶମ ଅବତାର ଭିତରୁ କଳ୍କୀ ଅବତାର ଅନ୍ୟତମ। ଶ୍ରୀମଦ୍ ଭଗବତ ପୁରାଣ ଏବଂ କଳ୍କୀ ପୁରାଣ ଅନୁଯାୟୀ କଳ୍କୀ ଅବତାରଙ୍କର ଜନ୍ମ କଳିଯୁଗର ସମାପ୍ତି ଏବଂ ସତ୍ୟଯୁଗ ଆରମ୍ଭର ସନ୍ଧି କାଳରେ ହିଁ ହେବ। ଲୋକପ୍ରିୟ ବିଶ୍ୱାସ ତଥା ଓଡ଼ିଶାର ଅଚ୍ୟୁତାନନ୍ଦ ଦାସଙ୍କ ଲେଖା ଅନୁଯାୟୀ ଭଗବାନ ଜଗନ୍ନାଥ ତାଙ୍କ କଳ୍କୀ ଅବତାରରେ ଭାଇ ଏବଂ ଭଉଣୀଙ୍କ ସହିତ ଆସି ଛତିଆରେ ରହିବେ, ଆଉ ଏହିଠାରୁ ହିଁ କଳ୍କୀ କାଳର ଶେଷ ହେବ ଏବଂ ସତ୍ୟଯୁଗ ଆରମ୍ଭ ହେବ। ତେବେ ନାଗ ଅଶ୍ୱିନୀଙ୍କ ନିର୍ଦ୍ଦେଶିତ ଏହି ସିନେମା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ିବାର କାରଣ ହେଉଛି ସିନେମାର ଶେଷରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା କମଲ ହାସନଙ୍କର ଏକ ଡାଇଲଗ୍, ଯେଉଁଥିରେ ସେ ଅର୍ଜୁନଙ୍କୁ ଧନୁ ଗାଣ୍ଡିବ ପ୍ରାପ୍ତ କରିବା ପରେ କହୁଛନ୍ତି ଯେ ଆସୁଛି ଜଗନ୍ନାଥଙ୍କର ରଥ ଚକର ଝଡ଼, ଏହି ରଥର ଝଡ଼ ପୃଥିବୀରେ ପ୍ରଳୟ ଆଣିବ, ଏହି ରଥର ପ୍ରକମ୍ପରେ ଭୂମି ଥରି ଉଠିବ। କଳ୍କୀ 2898 ଏଡି ପ୍ରଥମ ଶୋରୁ ହିଁ ସିନେମାକୁ ଭଲ ପ୍ରତିକ୍ରିୟା ମିଳିଛି। ସିନେମାରେ ପ୍ରମୁଖ ଭୂମିକାରେ ପ୍ରଭାସ, ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ ଆଦି ଅଭିନୟ କରିଛନ୍ତି। ପୂର୍ବପରି ପ୍ରଭାସ ତାଙ୍କ ଚିରାଚରିତ ରିବେଲ ଷ୍ଟାର ଭୂମିକାରେ ନଜର ଆସିଥିବା ବେଳେ ବିଗ୍ ବି ଅମିତାଭ ତାଙ୍କର ବଳିଷ୍ଠ ଅଭିନୟ ବଳରେ ସିନେମାରେ ଜୀବନ୍ତ କରିଛନ୍ତି। ସେହିପରି ସିନେମାର ମୁଖ୍ୟ ଅଭିନେତ୍ରୀ ଦୀପିକା ମଧ୍ୟ ତାଙ୍କର ଅଭିନୟର ଯାଦୁ ଦେଖାଇଛନ୍ତି। ସିନେମାରେ ଅନ୍ୟମାନଙ୍କ ମଧ୍ୟରେ ଦିଶା ପଟାନି, କମଲ ହାସନ, ଶୋଭନା ଏବଂ ବିଜୟ ଦେବରକୋଣ୍ଡା, ମୃଣାଲ ଠାକୁର, ଦୁଲକର ସଲମାନ, ଏସ୍ ଏସ୍ ରାଜମୌଲି, ରାମଗୋପାଳ ବର୍ମାଙ୍କୁ ଆଦି ଅତିଥି କଳାକାର ଭୂମିକାରେ ଦେଖିବାକୁ ମିଳିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।